3 ମାସ ମଧ୍ୟରେ ଦାବି ପୂରଣ ନହେଲେ ଯାହା କରିବୁ ଟେର୍ ପାଇବେ ନାହିଁ ସରକାର କି ଗଣମାଧ୍ୟମ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ସରକାରଙ୍କ ଉପରେ ପଡ଼ିଛି ମହାପ୍ରଭାବ। ଗତ 16 ତାରିଖ ଦିନ ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏକ ଚିଠି ମାଧ୍ୟମରେ ଓଡ଼ିଶା ଡ୍ରାଇଭର ମହାସଂଘକୁ 3 ମାସ ମଧ୍ୟରେ ଆଲୋଚନା କରାଯାଇ ଦାବିକୁ ବିଚାର କରି ଜଣାଯିବ ବୋଲି କହିଥିଲେ। ସାଲେପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ହକ୍କୁ ସରକାର ମାନିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ବ୍ଲକ ସଭାପତି ତୋରାଫ ଖାନ, ବ୍ଲକ ଉପସଭାପତି ନିରଞ୍ଜନ ମଲ୍ଲିକ, ବ୍ଲକ ସମ୍ପାଦକ ଗୌତମ ପୁହାଣ, ବ୍ଲକ ସହ ସମ୍ପାଦକ ସଞ୍ଜୟ ମଲ୍ଲିକ, ବ୍ଲକ ଆଡମିନ୍ ବଳରାମ ବେହେରା, ବ୍ଲକ କୋଷାଧ୍ୟକ୍ଷ ପ୍ରତାପ ସେଠୀ, ଶେଖ କରିମ ମହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
କୌଣସି ଜାଗାରେ ଆଉ ନୋଟିସ୍ ନ ଦେଇକି ଆମେ ପୁରା ଷ୍ଟେରିଂ ଛାଡ଼ କ'ଣ, ପୁରା ରାସ୍ତା ଅବରୋଧ କରିବୁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମଲ୍ଲିକ, ସାଲେପୁର ବ୍ଲକ ସଂସଦ ଦାୟିତ୍ୱରେ କାର୍ଯ୍ୟରତ।
ଏଇ ଯୋଉ ଡ୍ରାଇଭର ସଂଘ ପକ୍ଷରୁ, ଆପଣଙ୍କ ପକ୍ଷରୁ ହେଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, କ'ଣ ପ୍ରତିଶ୍ରୁତି ମିଳିଲା? ତାପରେ ଆପଣ ଷ୍ଟେରିଂ ଛାଡ଼ରୁ ଓହରିଲେ କାହିଁକି କରିଥିଲେ ଆଉ କେତେ ଦଫା ଦାବି ନେଇକି ଓହ୍ଲେଇଥିଲେ?
ଆମର 10 ଦଫା ଦାବି ଦେଇଥିଲା ନବୀନ ସରକାରଙ୍କୁ। ପ୍ରତିଶ୍ରୁତି ଦେଇଥିଲେ 3 ମାସ 3 ମାସ କରିକି ଆମକୁ ଏମିତି ତାରିଖ ଉପରେ ତାରିଖ ଦେଇ ଚାଲିଲେ। ସେଥିପାଇଁ ଆମର ସଭାପତି, ରାଜ୍ୟ ସଭାପତି ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତାପରେ ବି ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ ଆମର ସବୁ ପ୍ରତିକ୍ରିୟା ଦିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ଆମେ ଅନୁରୋଧ କରୁଛୁ ନବୀନ ସରକାରକୁ, ଆମ ହକ୍ ସ୍ୱାଭିମାନ ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଇଏ ତ ଟ୍ରେଲର ଥିଲା, ଏଥର ଫିଲ୍ମ ସୁଟିଂ ହେବ। ରାଜରାସ୍ତା ଟୋଟାଲ ଅବରୋଧ କରିଦେବୁ, କେଉଁ ଗାଡ଼ି ଆମେ ଛାଡ଼ିବୁନୁ ନା ଚଲେଇ ଦେବୁ ନା ଚଲେଇବୁନୁ। ଜନସାଧାରଣଙ୍କୁ ବି ଏତିକି କ୍ଷମା ମାଗୁଛି, ଆପଣ କ୍ଷମା କରିଦେବେ ଆମ
କଟକ, ମୁଁ କଟକ ଜିଲ୍ଲା କମିଟିରେ ମୁଁ ହେଲ୍ପଲାଇନ୍ କାମ କରୁଛି। ଆମର 10 ଦଫା ଦାବି ଥିଲା ରାଜ୍ୟ ସରକାରଙ୍କ ପାଖରେ। ଯେହେତୁ ଆମେ ତିନି ତିନି ଥର ଧର୍ମଘଟ ଅନଶନ କଲା ପରେ ଆମେ ସବୁଦିନ ସରକାରଙ୍କୁ ଲିଖିତ ଆକାରରେ ଦେଉଥିଲୁ, କିନ୍ତୁ ସରକାର ଆମକୁ କୌଣସି ଲିଖିତ ଆକାରରେ ଦେଇନଥିଲେ। କିନ୍ତୁ ଯେହେତୁ ଆମର 15 ତାରିଖ, ମାର୍ଚ୍ଚ 15 ତାରିଖ ଆମର ରାଜ୍ୟସ୍ତରୀୟ ଗୋଟେ ଧର୍ମଘଟ ଥିଲା, ଟ୍ରେନ୍ ଛାଡ଼ ଆନ୍ଦୋଳନ ଥିଲା, 15, 16, 17 3 ଦିନ ଚାଲିଲା ପରେ ସରକାର ଆମକୁ 16 ତାରିଖ ଦିନ ଗୋଟେ ଲିଖିତ ଆକାର ଦେଲେ। ଆମେ ଲିଖିତ ଆକାର ପାଇଲା ପରେ ଆମର ରାଜ୍ୟ କମିଟିର ଭାଇମାନେ ଆମକୁ ଖୁସି କଲା ଭଳିଆ ବାର୍ତ୍ତା ଦିପଦ ଦେଲେ ଯେ ଯେହେତୁ ଆମେ ସବୁଦିନ ଲେଖିକିରି ଦେଉଥିଲେ, ଆଜି ସରକାର ଆମକୁ ଖଣ୍ଡେ ଲେଖିକି ଦେଇଛନ୍ତି। ସେଥିପାଇଁ ଆମେ ଧର୍ମଘଟରୁ ଓହରିଥିଲୁ। ଆଉ ମୁଁ ସରକାର ପାଖରେ ଏତିକି ନିବେଦନ କରିବି, ଆମକୁ ସରକାର ଦେଇଛନ୍ତି ଏପ୍ରିଲ 15 ତାରିଖ ବୈଠକ, 90 ଦିନ ଟାଇମ୍ ଦେଇଛନ୍ତି। 90 ଦିନରୁ 91 ଦିନ ଯେଉଁଦିନ ହେବ, ଆମେ ତ ମିଡ଼ିଆ ଭାଇମାନଙ୍କ ଆଗରେ ଆମେ କହିବୁ ନାହିଁ କି ଲିଖିତ ଆକାରରେ କେଉଁଠି ଜଣେଇବୁ ନାହିଁ, କିନ୍ତୁ ଆମେ କ'ଣ କରିବୁ ସେଇଟା ସରକାର ସେଇଦିନ ଜାଣିବେ, ଏକଲା ଦିନ ଜାଣିବେ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରିବି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.